ସାରା ନାଇଟ୍ କ୍ରିମ୍ ମୁଁ ୟୁଜ୍ କଲିନି, ତଥାପି ମୋ ଫେସ୍ରେ ନା କିଛି ବି ରେଜଲ୍ଟ ଦେଖାଯାଉନାହିଁ। ଆପଣମାନଙ୍କ ସହିତ ମଧ୍ୟ ଏମିତି ହେଉଛି? Hello everyone, welcome to Pink. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ ଅଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କ ସହିତ 10,000 ଟଙ୍କାର ଏକ ନାଇଟ୍ କ୍ରିମ୍ ସେୟାର କରିବି। କିନ୍ତୁ ଜାଣିଛନ୍ତି, ଆପଣମାନଙ୍କୁ ସେଥିପାଇଁ 10,000 ଟଙ୍କା ଦେବାକୁ ପଡ଼ିବ ନାହିଁ। ବାସ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବେ ନା? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ନାଇଟ୍ କ୍ରିମ୍ଟି ସେୟାର କରିବି, ତାହାର ଗୁଣ ତ 10,000 ଟଙ୍କାର କ୍ରିମ୍ ଠାରୁ ଆହୁରି ଅଧିକା ହେବ, କିନ୍ତୁ ତାହାକୁ ପ୍ରିପେୟାର କରିବା ପାଇଁ ଆପଣଙ୍କୁ ମାତ୍ର 50ରୁ 100 ଟଙ୍କା ହିଁ ପଡ଼ିବ। ଆଜ୍ଞା ହଁ, କ'ଣ କହୁଛନ୍ତି? ଲେଟ୍ ନକରି ଦେଖିବା ସେ କ୍ରିମ୍ଟି କ'ଣ।
ସେଥିପାଇଁ ମୁଁ ଏଠାରେ ଗ୍ରୀନ୍ ଟି ଏବଂ ଶୁଖିଲା ଯେଉଁ ଆମର ତୁଳସୀ ପତ୍ରକୁ ମୁଁ ଡ୍ରାଏ କରି ତାହାର ପତ୍ରକୁ ମଧ୍ୟ ଗୁଣ୍ଡ କରି ନେଇଛି ଏବଂ ଏହାକୁ ମୁଁ ରୋଜ୍ ୱାଟର୍ ସାହାଯ୍ୟରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରାଇ ରଖିନେବି। ଆପଣମାନେ ଚାହିଁଲେ ଓଭରନାଇଟ୍ ମଧ୍ୟ ଏହାକୁ ବତୁରାଇ ରଖିପାରିବେ। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆମକୁ ନେବାର ଅଛି 4ରୁ 5ଟି ଯେଉଁ ଆଲମଣ୍ଡ ନେବାର ଅଛି। ତାହାକୁ ମୁଁ ରାତିରେ ଭିଜାଇ ରଖିଥିଲି। ଏବେ ତାହାର ଚୋପାକୁ ମୁଁ ଛଡ଼ାଇ ନେଉଛି। ଏହାକୁ ମୁଁ ରୋଜ୍ ୱାଟରରେ ଭିଜେଇ ରଖିଥିଲି। ଆପଣମାନେ ଚାହିଁଲେ ନର୍ମାଲ୍ ୱାଟରରେ ମଧ୍ୟ ଭିଜେଇ ରଖିପାରିବେ କିମ୍ବା କ୍ଷୀରରେ ମଧ୍ୟ ଭିଜେଇ ରଖିପାରିବେ। ଠିକ୍ ଅଛି, ତ ଏବେ ମୁଁ ଏହାର ଚୋପାକୁ ଭଲ ଭାବରେ କ୍ଲିନ୍ କରିନେବି। ମୁଁ ଏହାକୁ ୱାନ୍ ୱିକ୍ ପର୍ଯ୍ୟନ୍ତ ପ୍ରିପେୟାର କରୁଛି, ସେହି ହିସାବରେ ମୁଁ ଚାରୋଟି ଆଲମଣ୍ଡ ନେଇଛି। ଆପଣମାନେ ଯଦି ଅଧିକା ଟାଇମ୍ ପର୍ଯ୍ୟନ୍ତ ଏହି କ୍ରିମ୍କୁ ପ୍ରିପେୟାର କରିବା ପାଇଁ ଚାହୁଁଥାନ୍ତି, ତେବେ ସେହି ହିସାବରେ ଆପଣମାନେ ଆଲମଣ୍ଡର କ୍ୱାଣ୍ଟିଟିକୁ ବଢ଼ାଇବେ। ଠିକ୍ ଅଛି, ଏବେ ମୁଁ ଏହାକୁ ଭଲ ଭାବରେ କ୍ଲିନ୍ କରିଲେନି। ଆପଣମାନେ ଦେଖିପାରୁଥିବେ, ସବୁ ଚୋପାକୁ ଭଲ ଭାବରେ ମୁଁ ଛଡ଼ାଇ ନେଇଛି। ଦେନ୍ ଆପଣମାନଙ୍କୁ ନେବାର ଅଛି ଏକ ଚନ୍ଦନ ପେଡ଼ି, ଯେଉଁଥିରେ ଆମେ ଏହି ଆଲମଣ୍ଡକୁ ଘୁରାଇବୁ, ମାନେ ତାହାର ମିଲ୍କକୁ କଲେକ୍ଟ କରିବୁ। ତ ଆପଣମାନଙ୍କୁ ଅଳ୍ପ ଅଳ୍ପ କିଛି ରୋଜ୍ ୱାଟର୍ ଦେଇ ଏହାକୁ ପୁରାପୁରି ଘୋରି ନେବାର ଅଛି। ଠିକ୍ ଅଛି, ଆପଣମାନେ ଦେଖୁଥିବେ, ମୁଁ ଯେମିତି ଘୋରିବି, ଏହାର ମିଲ୍କ ପୁରାପୁରି ବାହାରି ଆସିବ, ଏହା ଭଲ ଭାବରେ ପେଷ୍ଟ ହୋଇଯିବ। ତ ଆମକୁ ଏହି ଆଲମଣ୍ଡର ମିଲ୍କକୁ ହିଁ ଆବଶ୍ୟକ ଅଛି, ଯାହା ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ଏହା ଆମ ସ୍କିନ୍କୁ ଲାଇଟେନିଂ କରିଥାଏ, ବ୍ରାଇଟେନିଂ କରିଥାଏ, ତା ସହିତ ସ୍କିନ୍ରେ ଦେଖାଯାଉଥିବା ରିଙ୍କିଲ୍, ଫାଇନ୍ ଲାଇନ୍କୁ ଠିକ୍ କରିଥାଏ। ଯଦି ଆପଣମାନଙ୍କ ସ୍କିନ୍ରେ ଡାର୍କ ସ୍ପଟ୍ର ସମସ୍ୟା ଥାଏ, ତାହାକୁ ମଧ୍ୟ ଠିକ୍ କରିଥାଏ, ପିଗମେଣ୍ଟେସନ୍କୁ ରିଡ୍ୟୁସ୍ କରିଥାଏ, ତା ସହିତ ସ୍କିନ୍କୁ ଫେୟାର, ଗ୍ଲୋଇଂ ଆଣ୍ଡ ବ୍ୟୁଟିଫୁଲ୍ ବନାଇଥାଏ। ତ ଆପଣମାନଙ୍କୁ ଏମିତି ଘୋରି ଘୋରି ସବୁ ଆଲମଣ୍ଡକୁ ଘୋରି ନେବାର ଅଛି ଏବଂ ଦେଖିବେ, ଯେତେବେଳେ ବି ଘୋରିବେ, ସେଥିରେ ଟିକେ ଟିକେ ରୋଜ୍ ୱାଟରକୁ ଆଡ଼୍ କରିବେ, ଯାହା ବହୁତ ହିଁ ଇଜି ହୋଇଥାଏ ଘୋରିବା ପାଇଁ ଏବଂ ଆରାମସେ ଆପଣମାନଙ୍କର ଯେଉଁ ଆମର ମିଲ୍କ, ଆଲମଣ୍ଡ ମିଲ୍କ ପୁରାପୁରି ରେଡ଼ି ହୋଇଯିବ। ଦେନ୍ ଏହାପରେ ଯେଉଁ ମୁଁ ଗ୍ରୀନ୍ ଟି ଏବଂ ତୁଳସୀ ପତ୍ରକୁ ପାଣିରେ ଭିଜାଇ ରଖିଥିଲି, ତାହାକୁ ଭଲ ଭାବରେ ମୁଁ ଛାଣି ନେବି। ଆପଣମାନେ ଦେଖିପାରୁଥିବେ, ତାହାର କଲର୍ ଟିକେ କେମିତି ମାନେ ଚେଞ୍ଜ ହୋଇଗଲା। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି, ଏହି ଗ୍ରୀନ୍ ଟି ଏବଂ ତୁଳସୀ ପତ୍ର ଯେଉଁ ପାଣିରେ ହିଁ ଆପଣମାନଙ୍କୁ ଏହି ଆଲମଣ୍ଡର ମିଲ୍କକୁ ଆଡ଼୍ କରିନେବାର ଅଛି। ଠିକ୍ ଅଛି, ଆପଣମାନଙ୍କୁ ସବୁ ଏଇ ଆଲମଣ୍ଡର ମିଲ୍କକୁ ସେଥିରେ ହିଁ ଆଡ଼୍ କରିନେବାର ଅଛି ଭଲ ଭାବରେ। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି, ଏ ଦୁଇଟି ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି।
ମିକ୍ସ କରିସାରିଲା ପରେ ଯେମିତି ଚେଷ୍ଟା କରିବେ ଦୁଇଟି ଯାକ ଜିନିଷ ଇକ୍ୱାଲି ଭଲ ଭାବରେ ମିକ୍ସ ହେଇଯିବ, ମାନେ ପାଣି ସହିତ ଏଇ ଆଲମଣ୍ଡର ମିଲ୍କ ଭଲ ଭାବରେ ମିକ୍ସ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କଳା କଳା ଟିକେ ଟିକେ ଦେଖାଯାଉଛି, ତାହା ହେଉଛି ଗ୍ରୀନ୍ ଟିର ଦାନା। ତ ତାହା ଏମିତି ଦେଖାଯିବ। ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଚାହିଁଲେ ଏହାକୁ କାଢ଼ିପାରିବେ, ନହେଲେ ଏହା ରହିଲେ ମଧ୍ୟ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣମାନଙ୍କୁ ଏଥିରେ ଆଡ଼୍ କରିବାର ଅଛି ଏଲୋଭେରା ଜେଲ୍। ମୁଁ ଏଠାରେ ଖାଦିର ଏଲୋଭେରା ଜେଲ୍କୁ ୟୁଜ୍ କରିଛି। ଆପଣମାନଙ୍କୁ 1ରୁ 2 ଟେବୁଲ୍ ସ୍ପୁନ୍ ହିସାବରେ ଏଲୋଭେରା ଜେଲ୍କୁ ଆଡ଼୍ କରିବାର ଅଛି। ତ ଏଠାରେ ମୁଁ 1 ଟେବୁଲ୍ ସ୍ପୁନ୍ ଏଲୋଭେରା ଜେଲ୍କୁ ଆଡ଼୍ କରିନେଉଛି। ଦେନ୍ ଏଲୋଭେରା ଜେଲ୍କୁ ଆଡ଼୍ କରିସାରିଲା ପରେ ଆପଣମାନେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏହା ଠିକ୍ସେ ମିକ୍ସ ହେବ ନାହିଁ, ତେଣୁ ଆପଣମାନଙ୍କୁ ଟିକେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫେଣ୍ଟିବାର ଅଛି। ତାପରେ ଯାଇ ଏହା ଭଲ ଭାବରେ ମିକ୍ସ ହେବ। ଠିକ୍ ଅଛି, ତେଣୁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଏହାକୁ ମିକ୍ସ କରିବାର ଅଛି। ଦେନ୍ ଏହାପରେ ଆମେ ଏଥିରେ ଆଡ଼୍ କରିବା ଆମର ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍। ଆମକୁ ଏଠାରେ ଭିଟାମିନ୍ ଇ ଅଏଲ୍ ଦରକାର। ତ ଏଠାରେ ମୁଁ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍କୁ ଆଡ଼୍ କରିବି। ତ ଆପଣମାନେ ଚାହିଁଲେ ଏଥିରେ ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର ବନାଉଥିବେ, ତେବେ ସେହି ହିସାବରେ ଭିଟାମିନ୍ ଇର ଅଏଲ୍କୁ ଆଡ଼୍ କରିବେ। ଯଦି ଆପଣମାନେ 8ଟି ବାଦାମ ନେଇକି ୟୁଜ୍ କରୁଥିବେ, ତେବେ ଆପଣମାନଙ୍କୁ 4ଟି ଭିଟାମିନ୍ ଇ ଅଏଲ୍କୁ ଆଡ଼୍ କରିବାର ଅଛି। ଠିକ୍ ଅଛି, ତ ଏଠାରେ ମୁଁ ଦୁଇଟି ଭିଟାମିନ୍ ଇ ଅଏଲ୍କୁ ଆଡ଼୍ କରିନେଉଛି। ଦେନ୍ ଆପଣମାନଙ୍କୁ ମଧ୍ୟ ଏହାକୁ ଭଲ ଭାବରେ ଫେଣ୍ଟି ନେବାର ଅଛି। ଏହାକୁ ପ୍ରିପେୟାର କରିବା ବହୁତ ହିଁ ଇଜି, କିନ୍ତୁ ଏହା ବହୁତ ହିଁ ଇଫେକ୍ଟିଭ୍ ଅଟେ। ଆପଣମାନେ ଏହାକୁ ପ୍ରତ୍ୟେକ ଦିନ ରାତିରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଟ୍ରଷ୍ଟ ମି ଫ୍ରେଣ୍ଡସ୍, ନେକ୍ସଟ ମର୍ଣ୍ଣିଂରେ ଆପଣମାନେ ଆପଣଙ୍କ ଫେସ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କ ଫେସ୍ ଧୀରେ ଧୀରେ କ୍ଲିଅର୍ ହେବା ପାଇଁ ଲାଗିବ। ଆପଣମାନେ ଯେତେ ବି ଦାମିକା ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ, ତା'ର ତୁଳନାରେ ଏହା ବହୁତ ହିଁ ଇଫେକ୍ଟିଭ୍ ଅଟେ। ଏହା ପୁରାପୁରି କେମିକାଲ୍ ଫ୍ରି ଅଟେ ଏବଂ ଏହା ଆପଣଙ୍କ ସ୍କିନ୍ରେ ନା ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିବ, ସ୍କିନ୍କୁ ହେଲ୍ଦି ରଖିବ, ଫେୟାର୍ ବନାଇବ, ସ୍ପଟଲେସ୍ ବନାଇବ। ଟ୍ରଷ୍ଟ ମି, ଆପଣମାନେ ଏହାକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ, ଦେଖିବେ ବହୁତ ହିଁ ଭଲ ରେଜଲ୍ଟ ପାଇବେ, ବହୁତ ହିଁ ଭଲ। ତ ଏବେ ଆମର ଏଇ ଯେଉଁ ପେଷ୍ଟଟି ରେଡ଼ି ହୋଇଗଲା। ଦେନ୍ ଆପଣମାନଙ୍କୁ ଏକ କାଚ କଣ୍ଟେନର୍ ନେବାର ଅଛି, ସେଥିରେ ଆପଣମାନଙ୍କୁ ଏହାକୁ ଷ୍ଟୋର୍ କରିନେବାର ଅଛି। ଠିକ୍ ଅଛି, ତ ଏହାକୁ ଷ୍ଟୋର୍ କରି ଆପଣମାନେ ଆରାମସେ ରେଫ୍ରିଜରେଟରରେ ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏହା ଆରାମସେ 1 ୱିକ୍ ପର୍ଯ୍ୟନ୍ତ ରହିଯିବ। କିନ୍ତୁ ମୋ ମତରେ ଆପଣମାନେ ସବୁବେଳେ ଫ୍ରେଶ୍ ଜିନିଷ ବନାଇ ତାହାକୁ ୟୁଜ୍ କରନ୍ତୁ, ବହୁତ ହିଁ ଭଲ କାମ ଦେବ। ତ ଆମର ନାଇଟ୍ କ୍ରିମ୍ ଏବେ ପୁରାପୁରି ରେଡ଼ି ହୋଇଗଲା। ଦେନ୍ ଏହାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ରାତିରେ ଶୋଇବାକୁ ଯିବା ପୂର୍ବରୁ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ରେ କ୍ଲିନ୍ କରିନେବାର ଅଛି। ଦେନ୍ ଆପଣମାନଙ୍କୁ ଏହି ନାଇଟ୍ କ୍ରିମ୍କୁ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବାର ଅଛି। ଠିକ୍ ଅଛି, ଏହା ଟିକେ ପାଣିଆ ଟାଇପ୍ର ହେଇଥାଏ, ତ ଆପଣମାନଙ୍କୁ ଏହାକୁ ପୁରାପୁରି ଭଲ ଭାବରେ ଫୁଲ୍ ଫେସ୍ରେ ଆପ୍ଲାଏ କରି ମସାଜ କରିନେବାର ଅଛି। ଦେଖିବେ, ଏହା ବହୁତ ହିଁ କ୍ୱିକଲି ସ୍କିନ୍ରେ ଅବଜର୍ଭ ହେଇଯିବ ଏବଂ ଏହା ଆପଣଙ୍କ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ମାନେ ମୁଁ ଯେତେ କହିଲେ ସରିବ ନାହିଁ। ମୁଁ ଏହାକୁ ଆପ୍ଲାଏ କରୁଛି, ଆପଣମାନେ ବିଶ୍ୱାସ କରିବେନି, ବହୁତ ହିଁ ଭଲ ରେଜଲ୍ଟ ଦେଖାହେଉଛି। ତେଣୁ ଆପଣମାନେ ଏହାକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ସ୍କିନ୍କୁ ସ୍ପଟଲେସ୍ ବନାଇବା ପାଇଁ ଚାହୁଁଥାନ୍ତି।
ମୁଁ ଆପଣମାନଙ୍କ ସହିତ 10,000 ଟଙ୍କାର କ୍ରିମ୍କୁ ମାତ୍ର 100 ଟଙ୍କାରେ ସେୟାର କଲି। ତ ଆପଣମାନେ ବି ଆପଣଙ୍କର ଭଲ ପାଇବା ଦେଖାନ୍ତୁ ନା, ଆପଣମାନଙ୍କର ସପୋର୍ଟ ଦେଖାନ୍ତୁ ନା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.